ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କଟକ କାଠଯୋଡ଼ି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁରେ ଦୁର୍ଘଟଣା। ହାଇୱା ଆଇଚର ମଧ୍ୟରେ ମୁହାଁମୁହିଁ ଧକ୍କା। ଆଇଚର ଗାଡ଼ିର ଡ୍ରାଇଭର ଗୁରୁତର ଆହତ, କଟକ ବଡ଼ ମେଡିକାଲରେ ଭର୍ତ୍ତି। ତ୍ରିଶୁଳିଆରୁ କଟକ ପଟକୁ ହାଇୱା ଯାଉଥିବା ବେଳେ କଟକ ପଟୁ ଆସୁଥିବା ଆଇଚର ସହିତ ଧକ୍କା। ଘଟଣାସ୍ଥଳରେ ପୋଲିସ। ରାସ୍ତାର କାମ ଚାଲିଥିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ। ବୋମା ଖାଇ ଗୁରୁତର ଥିବା ହାତୀର ମୃତ୍ୟୁ। ଢେଙ୍କାନାଳ କପିଳାସ ହାତୀ ଚିକିତ୍ସା କେନ୍ଦ୍ରକୁ କାଲି କରାଯାଇଥିଲା ସ୍ଥାନାନ୍ତର। ଐରାବତ ରେସ୍କ୍ୟୁ ଟ୍ରକ୍ ଜରିଆରେ ସ୍ଥାନାନ୍ତର। ଚିକିତ୍ସାଧୀନ ଅବସ୍ଥାରେ ହାତୀର ମୃତ୍ୟୁ। ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷରୁ ଖଣ୍ଡଯୁଦ୍ଧ ଘଟଣା। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ଉପରେ କଟକଣା। ପୁରା ସୁନ୍ଦରଗଡ଼ ସହରରେ ବିଏନ୍ଏସ୍ 163 ଧାରା ଜାରି। ଆଜି ବନ୍ଦ ରହିବ ସମସ୍ତ ସ୍କୁଲ ଓ କଲେଜ। ଛିଣ୍ଡି ପଡ଼ିଲା 11 କେବି ବିଦ୍ୟୁତ ତାର। ନିମାପଡ଼ା ଗରପଦା ଗାଁରେ ଜଳିଗଲା 7 ଏକର ଜମିର ପାଳ ଗଦା। ନିଆଁ ଆୟତ୍ତ କଲା ପିପିଲି ଅଗ୍ନିଶମ ବାହିନୀ। ଖସିଲା ପାରଦ, ବଢ଼ିଲା ଶୀତ। ଝାରସୁଗୁଡ଼ାରେ 6.8 ଡିଗ୍ରୀ, କେନ୍ଦୁଝରରେ 9.4, ଚାନ୍ଦବାଲିରେ 12.2 ଡିଗ୍ରୀକୁ ଖସିଲା ପାରଦ। ଭୁବନେଶ୍ୱର, ପାରାଦୀପ 12.4 ଡିଗ୍ରୀ ତାପମାତ୍ରା ରେକର୍ଡ। ବିମାନ ନିରାପତ୍ତା ଦୃଷ୍ଟିରୁ ଆମିଷ ଦୋକାନୀଙ୍କ ଉପରେ କଡ଼ା କଟକଣା। ଆମିଷ ବର୍ଜ୍ୟ ଏଣେତେଣେ ଫିଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ଫେବୃଆରୀ 1ରୁ ଅନୁପାଳନ ହେବ ନିୟମ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କଟକ କାଠଯୋଡ଼ି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁରେ ବଡ଼ ଦୁର୍ଘଟଣା ଘଟିଛି। ଏକ ହାଇୱା ଓ ଆଇଚର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଆଇଚର ଗାଡ଼ିର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଡ୍ରାଇଭରକୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ସୂଚନା ମୁତାବକ, ତ୍ରିଶୁଳିଆରୁ କଟକ ପଟକୁ ହାଇୱା ଯାଉଥିବା ସମୟରେ କଟକ ପଟୁ ଆସୁଥିବା ଆଇଚର ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା କରୁଛି। ରାସ୍ତା କାମ ଚାଲିଥିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଥମୁନି ବାଲେଶ୍ୱର ଜିଲ୍ଲାରେ ବ୍ରାଉନସୁଗାର କାରବାର। ଭୋଗରାଇ ବ୍ଲକ ସାନ ତେଘରି ଗାଁର ଜଣେ ଅଭିଯୁକ୍ତକୁ ଧରିଛି ଅବକାରୀ ଟିମ୍। ଅଭିଯୁକ୍ତ ବିଜୟ କୁମାର ସାହୁ ପଶ୍ଚିମବଙ୍ଗରୁ ବ୍ରାଉନସୁଗାର ଆଣି ଭୋଗରାଇ ବ୍ଲକ ସରସ୍ୱତୀପୁରଠାରେ ବିକ୍ରି କରୁଥିବା ବେଳେ ଧରିଛି ଜଳେଶ୍ୱର ଏବଂ ଭୋଗରାଇ ଅବକାରୀ ବିଭାଗ। ସମ୍ପୃକ୍ତ ଯୁବକଙ୍କଠାରୁ 165 ଗ୍ରାମର ବ୍ରାଉନସୁଗାର ସହିତ ଗୋଟିଏ ବାଇକ୍ ଓ ଟଙ୍କା ଜବତ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 16,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଧିକ ତଦନ୍ତ ଜାରି ରହିଛି। ମକର ସଂକ୍ରାନ୍ତି ଓ ପୋଙ୍ଗଲ ପର୍ବକୁ ନେଇ ଓଡ଼ିଶା ଆନ୍ଧ୍ର ସୀମାନ୍ତ ରାୟଗଡ଼ା ଜିଲ୍ଲା ଚଳଚଞ୍ଚଳ ହୋଇପଡ଼ିଛି। ଓଡ଼ିଆମାନେ ମକର ସଂକ୍ରାନ୍ତି ପାଳନ କରୁଥିବା ବେଳେ ତେଲୁଗୁ ସମ୍ପ୍ରଦାୟର ଲୋକେ ପୋଙ୍ଗଲ ପର୍ବକୁ ଅତି ଧୁମଧାମରେ ପାଳନ କରୁଛନ୍ତି। ପ୍ରଥମ ଦିନ ଭୋଗୀ, ଦ୍ୱିତୀୟ ଦିନ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ କାନୁମୁ ପର୍ବ ପାଳନ କରୁଛନ୍ତି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଗରିଆଣୀ ମନ୍ଦିରରେ ମାଙ୍କର ଦର୍ଶନ ଲାଭ କରି ଆଶିଷ ଭିକ୍ଷା କରିବା ପାଇଁ ସନ୍ଧ୍ୟାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର କମିଟି ପକ୍ଷରୁ ମକର ଚାଉଳରେ ତିଆରି ମକର ଭୋଗ ଶ୍ରଦ୍ଧାଳୁଙ୍କୁ ପରିବେଷଣ କରାଯାଇଥିଲା। ଏହା ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମକର ସଂକ୍ରାନ୍ତି ଅବସରରେ ମାଆଙ୍କର ମନ୍ଦିରରେ ବହୁତ ଭିଡ଼ ସମାଗମ ହୋଇଥିଲା। ପଡ଼ୋଶୀ ରାଜ୍ୟରୁ ଏବଂ ଆନ୍ଧ୍ରପ୍ରଦେଶ ଏବଂ ବିଭିନ୍ନ ଲୋକାଲ ସ୍ଥାନୀୟ ଅଞ୍ଚଳରୁ ମଧ୍ୟ ଲୋକ ଆସି ମାଆଙ୍କର ଦର୍ଶନ, ପ୍ରବଳ ଜନସମାଗମ ସତ୍ତ୍ୱେ ବହୁତ ଭଲରେ ଦର୍ଶନ ହେଇଥିଲା ଏବଂ ମୁଁ ମଧ୍ୟ ଦର୍ଶନ କଲି।
ତାଙ୍କ ଦର୍ଶନ କରିବା ପାଇଁ ମୁଁ ଯେଉଁ ଆଶା ନେଇ ଆସିଥିଲି, ଭଗବାନଙ୍କର ଆଶା ନେଇ ଆସିଥିଲି, ମାନେ ଭଗବାନଙ୍କର ଭଲ ଦର୍ଶନ ପାଇଁ ଆସିଛି। ଆଉ ଯାହା ତ ଭଗବାନଙ୍କ ପାଖରେ ଛାଡ଼ି ଦେଇଛି। ଆଉ ଯେଉଁ ଆଶା ନେଇ ଆସିଥିଲି, ସେ ଆଶା ମୋର 100% ପୂରଣ ହେଇଛି।
ସନ୍ଧ୍ୟା ସମୟରେ ଯେଉଁ ଆଳତି ସମୟରେ ଗୋଟେ ବ୍ୟବସ୍ଥା କଥା, ଯେଉଁଟାକି ମକର ଚାଉଳ ସହିତ ଆମର ଯେଉଁ ପଣାର ବ୍ୟବସ୍ଥା କଥା, ଯେ ଯେତେ ବି ଭକ୍ତ ଆସିଥିଲେ ସେମାନଙ୍କୁ ସମସ୍ତଙ୍କୁ ଛୋଟିଆ ଗୋଟେ ପାତ୍ରରେ ସମସ୍ତଙ୍କୁ ବିତରଣ କରାଯାଇଥିଲା, ଯେଉଁଟାକି ବହୁତ ଖୁସିରେ ଆନନ୍ଦ ସହିତ ଦେଖି ସେ ସେବନ କରି ବହୁତ ସଂଖ୍ୟାରେ ସେଟାକୁ ତାର ଲାଭ ଉଠେଇକି ମଧ୍ୟ ପ୍ରସନ୍ନ ହେଇକି ଯାଇଛନ୍ତି ଭକ୍ତମାନେ।
ରାଜ୍ୟ ତଥା ରାଜ୍ୟ ବାହାରେ ଏକାଧିକ ମଞ୍ଚରେ ପରିବେଷିତ ହୋଇ ବହୁ ପ୍ରଶଂସା ସାଉଁଟିଥିବା ଚକୋଲେଟ୍ ପ୍ରଡକ୍ସନର ଚର୍ଚ୍ଚିତ ଓଡ଼ିଆ ନାଟକ ଆହେ ନୀଳ ଶୈଳ ପୁନର୍ବାର ମଞ୍ଚସ୍ଥ ହୋଇଛି। ନାଟକ ଦେଖିବା ପାଇଁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଥିଲା ଦର୍ଶକଙ୍କ ଭିଡ଼। ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ଚନ୍ଦ୍ରଶେଖର ହୋତା। ଛିଣ୍ଡି ପଡ଼ିଲା 11 କେବି ବିଦ୍ୟୁତ ତାର, ଜଳିଗଲା ପାଳଗଦା। ପିପିଲି ନିମାପଡ଼ା ମୁଖ୍ୟ ରାସ୍ତାର ଗରପଦା ଗାଁରେ 11 କେବି ବିଦ୍ୟୁତ ତାର ଛିଣ୍ଡି ଗାଁର ଅକ୍ରୁର ଜେନାଙ୍କ ପାଳଗଦାରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ଅକ୍ରୁର ଏହି ବର୍ଷ ନିଜର 4 ଏକର ଏବଂ ଭାଗରେ 3 ଏକର, ଏଭଳି ମୋଟ 7 ଏକର ଜମିରେ ଧାନ କରିଥିଲେ। ଧାନ ଅମଳ ପରେ ପାଳଗୁଡ଼ିକ ଗଦା କରୁଥିଲେ। ଗତ ରାତିରେ ସେହି ପାଳଗଦା ଉପରେ ଯାଇଥିବା 11 କେଭି ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା। ଫଳରେ ଗଦାରେ ନିଆଁ ଲାଗିଯାଇଥିଲା। ପିପିଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଅଶାନ୍ତ ହୋଇପଡ଼ିଛି ସୁନ୍ଦରଗଡ଼ ଜିଲ୍ଲାର ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ଯୋଗୁଁ ଭୟଙ୍କର ସ୍ଥିତି ଉପୁଜିଛି, ଯେଉଁଥିରେ 4 ପୋଲିସ କର୍ମୀଙ୍କ ସମେତ 12 ଆହତ ହୋଇଛନ୍ତି। ହିଂସାକାଣ୍ଡ ଏବଂ ଉତ୍ତେଜନାକୁ କାବୁ କରିବା ପାଇଁ ସହରରେ 163 ଧାରା ବଳବତ୍ତର ରହିଛି। ଇଣ୍ଟରନେଟ୍ ସେବା ଉପରେ କଟକଣା ଲଗାଯାଇଛି। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସୁନ୍ଦରଗଡ଼ ସହରରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆଜି ସୁନ୍ଦରଗଡ଼ ସହରରେ ବନ୍ଦ ରହିବ ସ୍କୁଲ ଓ କଲେଜ। ହିଂସାକାଣ୍ଡ ଉତ୍ତେଜନାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ସମସ୍ତ ସରକାରୀ ବେସରକାରୀ ସ୍କୁଲ କଲେଜ ଆଦି ବନ୍ଦ ରହିବ। କୌଣସି ଏକ ଗୁଜବକୁ ନେଇକି ସୁନ୍ଦରଗଡ଼ ଜିଲ୍ଲାର ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଉତ୍ତେଜନା ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ହିଂସାର ରୂପ ନେଇଥିଲା। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ଦେଖନ୍ତୁ, ଏଇ ରିଜେଣ୍ଟ ମାର୍କେଟ ଏରିଆରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଆପଣଙ୍କର ଟେକା ପଥର ମାଡ଼ ହେଇଥିଲା। ତାପରେ ଆମ ମାନେ ପୋଲିସ ଡିପ୍ଲୟମେଣ୍ଟ ସଫିସିଏଣ୍ଟ କରାହେଇଛି ଏବଂ ଏଠି ଆମର 163 BNSS ବି ଜାରି କରାହେଇଛି। ତ ବର୍ତ୍ତମାନ ଏଠିକାର ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ।
ଏବେ ଏକ ଏରିଆରେ जो कार्रवाई ଅଛି କି କେହି ଲୋକ ବି ଏଠି ରହିବେ ନାହିଁ, 163 BNSS के माध्यम से କରାହେଇଛି। ଆଉ ଆମେ ଲୋକ ସେ ଅନୁରୋଧ କରୁଛୁ କି ସେ ଶାନ୍ତି ଶୃଙ୍ଖଳା ବନାଏ ରଖିବା ପାଇଁ ସେ ପ୍ରଶାସନକୁ ସହଯୋଗ କରିବେ। ତା ଛଡ଼ା ପୁଲିସ ଇଣ୍ଟେନ୍ସିଫାଇଡ ପେଟ୍ରୋଲିଂ କରିଛି। ପାଖାପାଖି ଆମେ 10 ପ୍ଲାଟୁନ୍ ଫୋର୍ସ ଏଠି ଆରେଞ୍ଜମେଣ୍ଟ କରିସାରିଛୁ। ଆମେ ଆଶା କରୁଛୁ କି ଲୋକମାନେ ବହୁତ କୋଅପରେଟ୍ करके और पुनः ଏଠି जो एक भाईचारा का शहर ଅଛି ସୁନ୍ଦରଗଡ଼ ଟାଉନ ସେ ସ୍ଥାପିତ କରିବେ।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଏଥିରେ 5ରୁ ଅଧିକ ଆହତ ହୋଇଛନ୍ତି। ବେଲଗୁଣ୍ଠା ମକର ଯାତ୍ରାରେ ପ୍ରଥମେ କଥା କଟାକଟି ହୋଇ ବଚସା ହୋଇଥିଲା। ଗତ ରାତିରେ ତାହା ଉଗ୍ରରୂପ ନେଇଥିଲା। ଅଭିଯୋଗ କରିବାକୁ ଥାନାକୁ ଗୋଟିଏ ସାହିର କିଛି ଲୋକ ଆସିଥିବା ସମୟରେ ଅନ୍ୟ ସାହି ଲୋକଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। 5ରୁ ଅଧିକ ଆହତ ହୋଇଥିବା ବେଳେ 2 ଜଣଙ୍କୁ ବେଲଗୁଣ୍ଠା ମେଡିକାଲରେ ଭର୍ତ୍ତି କରାଯାଇଛି। ଭଞ୍ଜନଗର ଏସ୍ଡିପିଓ ଦୀପକ ମିଶ୍ରଙ୍କ ସହିତ ଭଞ୍ଜନଗର ଜଗନ୍ନାଥ ପ୍ରସାଦ ପୋଲିସ ଫୋର୍ସ ଘଟଣାସ୍ଥଳରେ ରହିଛନ୍ତି। ପୋଲିସ ଘଟଣା ଉପରେ ନଜର ରଖିଛି। ଟିକସ ଫାଙ୍କିବାକୁ ନକଲି ନମ୍ବର, ଟ୍ୟାକ୍ସ ଫାଙ୍କିବା ଲାଗି ନକଲି ନମ୍ବର, ପରମିଟ୍ ଫିଟନେସ୍ ନଥିବା 4ଟି ବସ୍କୁ ଜବତ କରିଛନ୍ତି କଟକ ଆରଟିଓ। ଏହି 4ଟି ବସ୍ରେ 11 ଲକ୍ଷରୁ ଅଧିକ ଟଙ୍କା ଜରିମାନା ଥିବା ଅଭିଯୋଗରେ କଟକ ଆରଟିଓ ଜବତ କରିଛନ୍ତି। ଗୋଟିଏ ବସ୍ ଟ୍ୟାକ୍ସ ପରମିଟ୍ ଫିଟନେସ୍ ଫାଙ୍କିବା ଅଭିଯୋଗରେ ସର୍ବାଧିକ 5,10,000 ଟଙ୍କା ଜରିମାନା ରହିଛି। ଏହି ଘରୋଇ ବସ୍ଟି ପିକନିକ୍ ପାଇଁ ଆସୁଥିବା ବେଳେ ଗୋଡ଼ିସାହି ନିକଟରେ ଆରଟିଓ ଟିମ୍ ଧରିଥିଲା। ସେହିପରି ଅନ୍ୟ ଏକ ବସ୍ ଉପରେ 4,48,000 ଟଙ୍କାର ଟ୍ୟାକ୍ସ ଫିଟନେସ୍ ପରମିଟ୍ ବାବଦକୁ ଜରିମାନା ରହିଥିଲା। ସେହିପରି ଜବତ ଆଉ ଦୁଇଟି ବସ୍ରେ ଯଥାକ୍ରମେ 2,34,000 ଏବଂ 10,000 ଟଙ୍କା ଜରିମାନା ରହିଛି। ଜରିମାନା ପୈଠ ନ କରିବା ପର୍ଯ୍ୟନ୍ତ ବସ୍ ଛଡ଼ାଯିବ ନାହିଁ ବୋଲି କଟକ ଆରଟିଓ ସୂଚନା ଦେଇଛନ୍ତି। ବିମାନ ଚଳାଚଳ ସୁରକ୍ଷା ପାଇଁ ଆମିଷ ବର୍ଜ୍ୟ ପରିଚାଳନାକୁ କଡ଼ାକଡ଼ି କଲା ବିଏମ୍ସି। ଫେବୃଆରୀ 1ରୁ ଏ ନିୟମ କଡ଼ାକଡ଼ି ଲାଗୁ କରାଯିବ। ସମସ୍ତ ମାଛ, ମାଂସ ଏବଂ କୁକୁଡ଼ା ଦୋକାନୀ, ବିକ୍ରେତା, କଂସାଇଖାନା ୟୁନିଟ୍ ନିର୍ଦ୍ଦେଶାବଳୀ ପାଳନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଦୋକାନରୁ ବାହାରୁଥିବା ଆମିଷ ବର୍ଜ୍ୟ କେବଳ ସର୍ବନିମ୍ନ 120 ମାଇକ୍ରନ୍ ବ୍ୟାଗରେ ସଂରକ୍ଷଣ କରାଯିବ। ବର୍ଜ୍ୟବସ୍ତୁ ସଂରକ୍ଷଣ କିମ୍ବା ନିଷ୍କାସନ ପାଇଁ ପତଳା ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ ସମ୍ପୂର୍ଣ୍ଣ ନିଷେଧ ରହିବ। ପ୍ରତ୍ୟେକ ପ୍ରତିଷ୍ଠାନ ଦୋକାନ ପରିସରରେ ବର୍ଜ୍ୟର ସଂରକ୍ଷଣ କରିବା ବାଧ୍ୟତାମୂଳକ। ବର୍ଜ୍ୟଗୁଡ଼ିକୁ ଖୋଲା ପାତ୍ର, ବାସ୍କେଟ୍ କିମ୍ବା ଅନାବୃତ ପାତ୍ରରେ କୌଣସି ପରିସ୍ଥିତିରେ ରଖାଯିବ ନାହିଁ। ରାସ୍ତା, ଡ୍ରେନ୍, ଜଳାଶୟ, ଖୋଲା ସ୍ଥାନ କିମ୍ବା ସର୍ବସାଧାରଣ ସ୍ଥାନରେ ଆବର୍ଜନା ପକାଇବା ଉପରେ ମଧ୍ୟ ନିଷେଧ କରାଯାଇଛି। ଡାକ୍ତରଙ୍କ ଭୁଲ ଚିକିତ୍ସାରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତ୍ୟୁ ପରେ ଡାକ୍ତରଖାନାରେ ଉତ୍ତେଜନା ଭଙ୍ଗାରୁଜା ଦେଖାଦେଇଛି। ବାଲେଶ୍ୱର ଭୋଗରାଇ ବ୍ଲକ ଚନ୍ଦନେଶ୍ୱରଠାରେ ଏ ଘଟଣା ଘଟିଛି। ଭୋଗରାଇ ବ୍ଲକ ସାହବାଜିପୁର ଗାଁର ଅଶୋକ ପଟାୟତଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କ ସମ୍ପର୍କୀୟ ଚିକିତ୍ସା ପାଇଁ ଚନ୍ଦନେଶ୍ୱର ନିକଟସ୍ଥ ଜଣେ ବଙ୍ଗୀୟ କ୍ୱାକ୍ ଡାକ୍ତରଙ୍କ ନିକଟକୁ ନେଇଥିଲେ। ମାତ୍ର ଡାକ୍ତର ଏକ ପ୍ରେସ୍କ୍ରିପସନ୍ କରି ଗୋଟିଏ ଇଞ୍ଜେକ୍ସନ୍ ନେବାକୁ କହିଥିବା ସମୟରେ ସାମ୍ନାରେ ଥିବା ଔଷଧ ଦୋକାନୀ ନିଜେ ଇଞ୍ଜେକ୍ସନ୍ ଦେଇଥିଲେ। ଫଳରେ କିଛି ସମୟ ପରେ ଚିକିତ୍ସାଧୀନ ଅବସ୍ଥାରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଭୁଲ ଚିକିତ୍ସା ଯୋଗୁଁ ବା ଭୁଲ ଇଞ୍ଜେକ୍ସନ୍ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଡାକ୍ତର ଏବଂ ଔଷଧ ଦୋକାନୀଙ୍କୁ ଦାୟୀ କରି ଘଟଣାସ୍ଥଳରେ ଭଙ୍ଗାରୁଜା କରିଥିଲେ। ଏ ଘଟଣାରେ ତାଲସାରୀ ମେରାଇନ୍ ପୋଲିସ ଉଭୟ ପରିବାର ଲୋକ ଏବଂ କ୍ୱାକ୍ ଡାକ୍ତରଙ୍କୁ ନେଇ ପଚରାଉଚରା ଚଳାଇଛି।
ଦୀର୍ଘଦିନ ହେବ ଏ ବଙ୍ଗୀୟ କ୍ୱାକ୍ ଡାକ୍ତର ବିନା ଲାଇସେନ୍ସରେ ବେଆଇନ ଭାବରେ ଚିକିତ୍ସା କରୁଥିବା ଅଭିଯୋଗ ହୋଇଛି। ବିଦେଶ ଫେରନ୍ତାଙ୍କ ଆକାଉଣ୍ଟକୁ ଆସୁଛି ପୁଳା ପୁଳା ଟଙ୍କା। କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଲମ୍ବିଛି ଏହାର ଚେର। ଗତ ଏକ ବର୍ଷ ଭିତରେ ଯୁବକମାନଙ୍କ ଆକାଉଣ୍ଟକୁ ପ୍ରାୟ 500 କୋଟିରୁ ଅଧିକ ଟଙ୍କା ଆସିସାରିଥିବା ସୂଚନା ମିଳିଛି। ଟଙ୍କା ଆସିବା ପାଇଁ ଦଲାଲ ଭୂମିକା ତୁଲାଉଥିବା ବ୍ୟକ୍ତି ଏବଂ $55,000 ଅର୍ଥାତ୍ 47,41,790 ଟଙ୍କା ପାଇଥିବା ଆଳି ଏକମାଣିଆ ଗାଁର ଅନନ୍ତ କରଣଙ୍କ ଅଡିଓ ରେକର୍ଡ ଭାଇରାଲ ହେବା ପରେ ଏହି ସାଂଘାତିକ ସତ କଥା ସାମ୍ନାକୁ ଆସିଛି। କାହିଁକି କୋଟି କୋଟି ଟଙ୍କା ବିଦେଶରୁ ଯୁବକମାନଙ୍କ ଆକାଉଣ୍ଟକୁ ଆସୁଛି, କିଏ ପଠାଉଛି ଏବଂ ପଠାଇବା ପଛରେ କିଏ କାରଣ ରହିଛି, ଟଙ୍କା ପାଉଥିବା ଯୁବକମାନେ କ'ଣ ଦର୍ଶାଇ ଏ ଟଙ୍କା ହାତଉଛନ୍ତି, ଦଲାଲମାନେ କାହିଁକି 33ରୁ 35% ଦାବି କରୁଛନ୍ତି, ଏ କମିଶନ ପରିବର୍ତ୍ତେ କେଉଁ ମେଡିକାଲ କାଗଜ ଦଲାଲମାନେ ତିଆରି କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ଆଲୋଚନା ବଢ଼ିବାରେ ଲାଗିଛି। ଏତେ ପରିମାଣର ବିଦେଶୀ ମୁଦ୍ରା କାରବାର ହେଉଥିବା ବେଳେ କାହିଁକି ବିଭିନ୍ନ ତଦନ୍ତକାରୀ ସଂସ୍ଥା ଆଜି ପର୍ଯ୍ୟନ୍ତ ଏ ଦିଗରେ ଖୋଳତାଡ଼ କରୁନାହାନ୍ତି, ତାହା ସନ୍ଦେହ ଘେରରେ। ଅନ୍ୟପଟେ ବିଦେଶୀ ଆକାଉଣ୍ଟରେ ଏଥିରେ ଯୋଗାଯୋଗ ଥିବାରୁ ଦେଶର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ପବିତ୍ର ସ୍ୱର୍ଣ୍ଣ ଧନୁଷ ଯାତ୍ରା ଭଦ୍ରକରେ ପହଞ୍ଚିଛି। ରାଉରକେଲାରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ବେଳେ ଗତକାଲି ଭଦ୍ରକ ରାନୀତାଲ ନିକଟରେ ପହଞ୍ଚିଥିଲା। ଏହା ପରେ ପରେ ଜିଲ୍ଲାବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇ ଏକ ବାଇକ୍ ରାଲିରେ ଡାହାଣୀଗଡ଼ିଆ ଛକ ନିକଟରେ ପହଞ୍ଚିଥିଲେ। ସେଠାରୁ କୀର୍ତ୍ତନ ମଣ୍ଡଳୀ ସହିତ ବିଭିନ୍ନ ସଂଗଠନ ପକ୍ଷରୁ ଏକ ପଦଯାତ୍ରା ମାଧ୍ୟମରେ ସହର ପରିକ୍ରମା କରାଯାଇଛି। ପ୍ରତି ଛକ ଛକରେ ମା ଭଉଣୀମାନଙ୍କ ପକ୍ଷରୁ ଦୀପ ବନ୍ଦାପନା ସହିତ ଫୁଲ ଦେଇ ପ୍ରଭୁ ଶ୍ରୀରାମଙ୍କ ଏହି ସ୍ୱର୍ଣ୍ଣ ଧନୁଷକୁ ସ୍ୱାଗତ କରାଯାଇଥିଲା। ଏହି ପଦଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହେବା ସହିତ ସହର ଗେରୁଆମୟ ହୋଇଥିଲା। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।